ଟେନିସ୍ରୁ ଅବସର ନେଲେ ବିଶ୍ୱ ପ୍ରସିଦ୍ଧ ଖେଳାଳି ରୋଜର ଫେଡେରର। 20 ଥର ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ହୋଇଥିବା ସ୍ୱିଜରଲ୍ୟାଣ୍ଡର ଫେଡେରର ଲଣ୍ଡନରେ ଅନୁଷ୍ଠିତ ଲେଭର କପ୍ ପରେ ପ୍ରଫେସନାଲ ଟେନିସ୍ରୁ ଅବସର ନେଇଛନ୍ତି। କ୍ୟାରିୟରର ଶେଷ ମ୍ୟାଚ୍ରେ ନଦାଲଙ୍କ ସହ ଖେଳିଥିଲେ ଫେଡେରର। ତେବେ ପୁରୁଷ ଡବଲ୍ସ ଫାଇନାଲ ଜିତି ପାରିନଥିଲେ ଫେଡେରର ନାଡାଲ ଯୋଡ଼ି। ମ୍ୟାଚ୍ ଶେଷ ପରେ କୋହ ସମ୍ଭାଳି ନପାରି ଉଭୟ କାନ୍ଦି ପକାଇଥିଲେ ଏବଂ ଟେନିସ୍ରୁ ଅବସର ପରେ ଫେଡେରର ସ୍ପଷ୍ଟ କରିଛନ୍ତି ଯେ ସେ ଟେନିସ୍ ସହିତ ଜଡ଼ିତ ରହିବେ। ଲଗାତାର ଆଣ୍ଠୁ ଆଘାତ ଜନିତ ସମସ୍ୟା ଦେଇ ଗତି କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା 41 ବର୍ଷୀୟ ଫେଡେରର କହିଛନ୍ତି। ଦୀର୍ଘ 25 ବର୍ଷର ଯାତ୍ରାରେ 1500ରୁ ଅଧିକ ଗେମ୍ ଖେଳିଛନ୍ତି ଫେଡେରର। 2018ରେ ଶେଷ ଥର ପାଇଁ ସେ ଗ୍ରାଣ୍ଡ ସ୍ଲାମ୍ ଜିତିଥିଲେ। 2019ରେ ୱିମ୍ବଲଡନ୍ ଫାଇନାଲରେ ପହଞ୍ଚିଥିଲେ, କିନ୍ତୁ ସର୍ବିଆ ଷ୍ଟାର ନୋଭାକ ଜୋକୋଭିକଙ୍କ ଠାରୁ ପରାସ୍ତ ହୋଇଥିଲେ।